ଶ୍ରୀଶ୍ରୀରାମକୃଷ୍ଣ କଥାମୃତ 7। ଶ୍ରୁତି ବିପ୍ରତିପନ୍ନା ତେ ୟଦା ସ୍ଥାସ୍ୟତି ନିଶ୍ଚଲା ସମାଧାବଚଲା ବୁଦ୍ଧିସ୍ତଦା ଯୋଗମବାପ୍ସ୍ୟସି। ଗୀତା 2:53। ସମାଧି ମନ୍ଦିରରେ ସଭା ଭଙ୍ଗ ହେଲା। ଭକ୍ତମାନେ ଏଣେ ତେଣେ ବୁଲିବାକୁ ଲାଗିଲେ। ମାଷ୍ଟର ମଧ୍ୟ ପଞ୍ଚବଟୀ ଇତ୍ୟାଦି ସ୍ଥାନକୁ ବୁଲିବାକୁ ଗଲେ। ସେତେବେଳେ ପ୍ରାୟ ଅପରାହ୍ନ 5ଟା। କିଛି ସମୟ ପରେ ମାଷ୍ଟର ଠାକୁରଙ୍କ ଆଡ଼କୁ ଆସି ଘରର ଉତ୍ତରପଟ ଛୋଟ ବାରଣ୍ଡାରେ ଏକ ଅଦ୍ଭୁତ ଘଟଣା ଦେଖିଲେ। ଠାକୁର ଶ୍ରୀରାମକୃଷ୍ଣ ସ୍ଥିର ହୋଇ ଠିଆ ହୋଇଛନ୍ତି। ନରେନ୍ଦ୍ର ଭଜନ ଗାଉଛନ୍ତି। ଦୁଇ ଚାରିଜଣ ଭକ୍ତ ଠିଆ ହୋଇଛନ୍ତି। ମାଷ୍ଟର ଆସି ସଙ୍ଗୀତ ଶୁଣିଲେ। ଭଜନ ଶୁଣି ଆକୃଷ୍ଟ ହୋଇ ରହିଲେ। ଠାକୁରଙ୍କ ଗୀତ ବ୍ୟତୀତ ଏପରି ମଧୁର ଗୀତ ସେ କେବେହେଲେ କେଉଁଠାରେ ଶୁଣି ନାହାନ୍ତି। ହଠାତ୍ ଠାକୁରଙ୍କ ଆଡ଼କୁ ଦୃଷ୍ଟି ପକାଇ ଅବାକ୍ ହୋଇ ରହିଲେ। ଦେଖିଲେ ଠାକୁର ଠିଆ ହୋଇଛନ୍ତି ନିସ୍ପନ୍ଦ, ଚକ୍ଷୁର ପଲକ ପଡ଼ୁନାହିଁ, ନିଃଶ୍ୱାସ ପ୍ରଶ୍ୱାସ ବହୁଛି କି ବହୁନାହିଁ। ପଚାରିବାରୁ ଜଣେ ଭକ୍ତ କହିଲେ, ଏହାର ନାମ ସମାଧି। ମାଷ୍ଟର ଏପରି କେବେହେଲେ ଦେଖି ନାହାନ୍ତି କି ଶୁଣି ନାହାନ୍ତି। ଅବାକ୍ ହୋଇ ସେ ଭାବିବାକୁ ଲାଗିଲେ, ଭଗବାନଙ୍କୁ ଚିନ୍ତା କରି ମନୁଷ୍ୟ କ'ଣ ଏତେ ବାହ୍ୟଜ୍ଞାନ ଶୂନ୍ୟ ହୁଏ? ଜାଣେନା କେତେଦୂର ବିଶ୍ୱାସ, ଭକ୍ତି ଥିଲେ ଏପରି ହୁଏ। ଭଜନଟି ଏହି: ଚିନ୍ତୟ ମନ ମାନସ ହରି ଚିଦ୍ଘନ ନିରଞ୍ଜନ, କି ବା ଅନୁପମ ଭାତି ମୋହନ ମୂରତି ଭକତ ହୃଦୟ ରଞ୍ଜନ, ନବରାଗେ ରଞ୍ଜିତ କୋଟିଶଶି ବିନିନ୍ଦିତ, କି ବା ବିଜୁଳି ଚମକେ ସେ ରୂପ ଆଲୋକେ, ପୁଲକେ ଶିହରେ ଜୀବନ। ଗୀତର ଶେଷ ପଦଟି ଗାଇଲା ବେଳେ ଠାକୁର ଥରିବାକୁ ଲାଗିଲେ। ଦେହ ରୋମାଞ୍ଚିତ ହେବାକୁ ଲାଗିଲା। ଚକ୍ଷୁରୁ ଆନନ୍ଦାଶ୍ରୁ ବିଗଳିତ ହେଲା। ମଧ୍ୟେ ମଧ୍ୟେ ଯେପରି କିଛି ଦେଖି ହସିବାକୁ ଲାଗିଲେ। ହୁଏତ କୋଟିଶଶି ବିନିନ୍ଦିତ ଅନୁପମ ରୂପ ଦର୍ଶନ କରୁଥିଲେ। ଏହାର ନାମ କ'ଣ ଭଗବାନଙ୍କର ଚିନ୍ମୟ ରୂପ ଦର୍ଶନ? କେତେ ସାଧନା କଲେ, କେତେ ତପସ୍ୟା ଫଳରେ, କେତେଦୂର ଭକ୍ତି ବିଶ୍ୱାସ ବଳରେ ଏହିପରି ଈଶ୍ୱର ଦର୍ଶନ ହୁଏ। ପୁଣି ଗୀତ ଚାଲିଲା, ହୃଦି କମଳାସନେ ଭଜ ତାର ଶ୍ରୀଚରଣ, ଦେଖ ଶାନ୍ତ ମନେ ପ୍ରେମ ନୟନେ ଅପରୂପ ପ୍ରିୟ ଦର୍ଶନ। ପୁନର୍ବାର ସେହି ଭୁବନ ମୋହନ ହାସ୍ୟ, ଶରୀର ସେହିପରି ନିସ୍ପନ୍ଦ, ସ୍ତିମିତ ଲୋଚନ, କିନ୍ତୁ ଯେପରି କ'ଣ ଅପରୂପ ଦର୍ଶନ କରୁଥିଲେ। ଆଉ ସେହି ଅପରୂପ ରୂପ ଦର୍ଶନ କରି ଯେପରି ମହା ଆନନ୍ଦରେ ଭାସୁଥିଲେ। ଏଥର ଗୀତ ଶେଷ ହେଲା। ନରେନ୍ଦ୍ର ଗାଇଲେ, ଚିଦାନନ୍ଦ ରସେ ଭକ୍ତିଯୋଗାବେଶେ ହଅରେ ଚିର ମଗନ। ଚିଦାନନ୍ଦ ରସେ ପ୍ରେମାନନ୍ଦ ରସେ। ସମାଧି ଓ ପ୍ରେମାନନ୍ଦର ଏହି ଅଦ୍ଭୁତ ଛବି ହୃଦୟ ମଧ୍ୟରେ ଗ୍ରହଣ କରି ମାଷ୍ଟର ଗୃହକୁ ଫେରିଲେ। ମଧ୍ୟେ ମଧ୍ୟେ ହୃଦୟ ମଧ୍ୟରେ ସେହି ହୃଦୟୋନ୍ମାଦକାରୀ ମଧୁର ସଙ୍ଗୀତର ସ୍ୱର ଉଠିବାକୁ ଲାଗିଲା, ପ୍ରେମାନନ୍ଦ ରସେ ହଅରେ ଚିର ମଗନ, ହରି ପ୍ରେମେ ମତ ହଏ। 8। ୟଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ, ୟସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଗୀତା 6:22। ନରେନ୍ଦ୍ର ଭବନାଥାଦି ଭକ୍ତଙ୍କ ସଙ୍ଗରେ ଆନନ୍ଦ। ତା ପରଦିନ ଛୁଟି ଥିଲା। ଅପରାହ୍ନ 3ଟା ବେଳେ ମାଷ୍ଟର ପୁଣି ଆସି ଉପସ୍ଥିତ। ଠାକୁର ଶ୍ରୀରାମକୃଷ୍ଣ ସେହି ପୂର୍ବ ପରିଚିତ ଘରେ ବସିଛନ୍ତି। ତଳେ ମସିଣା ପଡ଼ିଛି। ସେଠାରେ ନରେନ୍ଦ୍ର, ଭବନାଥ ଓ ଜଣେ ଦୁଇଜଣ ଭକ୍ତ ବସିଛନ୍ତି। ଯୁବକମାନଙ୍କ ବୟସ 19-20 ବର୍ଷ। ଠାକୁର ସହାସ୍ୟ ବଦନ, ଛୋଟ ଖଟ ଉପରେ ବସିଛନ୍ତି ଏବଂ ଯୁବକମାନଙ୍କ ସହିତ ଆନନ୍ଦରେ କଥାବାର୍ତ୍ତା କରୁଛନ୍ତି। ମାଷ୍ଟର ଘର ଭିତରେ ପ୍ରବେଶ କରୁଛନ୍ତି ଦେଖି ଠାକୁର ଉଚ୍ଚହାସ୍ୟ କରି ଯୁବକମାନଙ୍କୁ କହିଲେ, ହେଇରେ ପୁଣି ଆସିଛି। କହିବା ମାତ୍ରେ ହାସ୍ୟ। ସମସ୍ତେ ହସିବାକୁ ଲାଗିଲେ। ମାଷ୍ଟର ଆସି ଭୂମିଷ୍ଠ ହୋଇ ପ୍ରଣାମ କରି ବସିଲେ। ଆଗେ ହାତ ଯୋଡ଼ି ଠିଆ ହୋଇ ପ୍ରଣାମ କରୁଥିଲେ, ଯେପରି ଇଂରାଜୀ ପଢ଼ା ଲୋକମାନେ କରନ୍ତି। କିନ୍ତୁ ଆଜି ସେ ଭୂମିଷ୍ଠ ହୋଇ ପ୍ରଣାମ କରିବାକୁ ଲାଗିଲେ। କିନ୍ତୁ ଆଜି ସେ ଭୂମିଷ୍ଠ ହୋଇ ପ୍ରଣାମ କରିବାକୁ ଶିଖିଲେ। ସେ ଆସନ ଗ୍ରହଣ କରିବା ପରେ ଠାକୁର କାହିଁକି ହସୁଥିଲେ, ତାହା ହିଁ ନରେନ୍ଦ୍ରାଦି ଭକ୍ତମାନଙ୍କୁ ବୁଝାଇଦେଲେ। ସେ କହିଲେ, ଦେଖ, ଗୋଟିଏ ମୟୂରକୁ 4ଟା ବେଳେ ଅଫିମ ଖୁଆଇ ଦିଆଯାଇଥିଲା। ତା ପରଦିନ ଠିକ୍ 4ଟା ସମୟରେ ମୟୂରଟି ଆସି ହାଜର। ଅଫିମ ନିଶା ଧରିଥିଲା।
ତେଣୁ ପୁଣି ଠିକ୍ ସମୟରେ ଅଫିମ ଖାଇବାକୁ ଆସିଛି। ସମସ୍ତଙ୍କର ହାସ୍ୟ। ମାଷ୍ଟର ମନେ ମନେ ଭାବିବାକୁ ଲାଗିଲେ, ଏ ତ ଠିକ୍ କଥା କହୁଛନ୍ତି। ଘରକୁ ଯାଏ, କିନ୍ତୁ ଦିନ ରାତି ଏହାଙ୍କ ପାଖରେ ମନ ପଡ଼ିରହେ। କେତେବେଳେ ଦେଖିବି, କେତେବେଳେ ଦେଖିବି। ଏଠାକୁ କେହି ଯେପରି ଟାଣି ଆଣେ। ଇଚ୍ଛା କଲେ ବି ଅନ୍ୟ ଜାଗାକୁ ଯିବା ପାଇଁ ଚାରା ନାହିଁ, ଏଠାକୁ ଆସିବାକୁ ହିଁ ହେବ, ଏହିପରି ଭାବୁଛନ୍ତି। ଏଣେ ଠାକୁର ଯୁବକମାନଙ୍କ ସଙ୍ଗରେ ଅନେକ ଥଟ୍ଟା ପରିହାସ କରିବାକୁ ଲାଗିଲେ, ଯେପରି ସେମାନେ ସମବୟସ୍କ। ହସର ଲହରୀ ଉଠିଲା, ସତେ ଯେପରି ଆନନ୍ଦର ହାଟ ବସିଛି। ମାଷ୍ଟର ଅବାକ୍ ହୋଇ ଏହି ଅଦ୍ଭୁତ ଚରିତ୍ର ଦେଖି ଭାବିଲେ, ଏହାଙ୍କର କ'ଣ ସେଦିନ ସମାଧି ଓ ଅଦୃଷ୍ଟପୂର୍ବ ପ୍ରେମାନନ୍ଦ ଦେଖିଥିଲି? ସେହି ବ୍ୟକ୍ତି କ'ଣ ଆଜି ପ୍ରାକୃତ ଲୋକଙ୍କ ପରି ବ୍ୟବହାର କରୁଛନ୍ତି? ଏ କ'ଣ ମୋତେ ପ୍ରଥମ ଦିନ ଉପଦେଶ ଦେବା ସମୟରେ ତିରସ୍କାର କରିଥିଲେ? ଏ କ'ଣ ମୋତେ ତୁମେ କ'ଣ ଜ୍ଞାନୀ ବୋଲି କହିଥିଲେ? ଏ କ'ଣ ସାକାର ନିରାକାର ଦୁଇ ସତ୍ୟ ବୋଲି କହିଥିଲେ? ଏ କ'ଣ ମୋତେ କହିଥିଲେ ଯେ ଈଶ୍ୱର ହିଁ ସତ୍ୟ, ଆଉ ସଂସାରର ସବୁକିଛି ଅନିତ୍ୟ? ଏ କ'ଣ ମୋତେ ସଂସାରରେ ଦାସୀ ପରି ରହିବାକୁ କହିଥିଲେ? ଠାକୁର ରାମକୃଷ୍ଣ ଆନନ୍ଦ କରୁଛନ୍ତି ଓ ମାଷ୍ଟରଙ୍କୁ ଥରେ ଥରେ ଦେଖୁଛନ୍ତି। ଦେଖିଲେ ସେ ଅବାକ୍ ହୋଇ ବସିଛନ୍ତି। ସେତେବେଳେ ରାମଲାଲଙ୍କୁ ସମ୍ବୋଧନ କରି କହିଲେ, ଦେଖ, ଏହାଙ୍କର ବୟସ ଟିକିଏ ବେଶୀ କି ନା, ସେଥିପାଇଁ ଟିକିଏ ଗମ୍ଭୀର। ଏମାନେ ଏତେ ହସ କୌତୁକ କରୁଛନ୍ତି, କିନ୍ତୁ ଏ ଚୁପ୍ କରି ବସିଛନ୍ତି। ମାଷ୍ଟରଙ୍କର ବୟସ ସେତେବେଳେ 27 ବର୍ଷ ହେବ। କଥା କହୁ କହୁ ପରମଭକ୍ତ ହନୁମାନଙ୍କର କଥା ଉଠିଲା। ହନୁମାନଙ୍କର ଖଣ୍ଡିଏ ଫଟୋ ଠାକୁରଙ୍କ ଘରେ କାନ୍ଥରେ ଝୁଲୁଥିଲା। ଠାକୁର କହିଲେ, ଦେଖ, ହନୁମାନଙ୍କର କି ଭାବ! ଧନ, ମାନ, ଦେହ ସୁଖ କିଛି ହିଁ ଚାହାନ୍ତି ନାହିଁ, କେବଳ ଭଗବାନଙ୍କୁ ଚାହାନ୍ତି। ଯେତେବେଳେ ସ୍ଫଟିକ ସ୍ତମ୍ଭରୁ ବ୍ରହ୍ମାସ୍ତ୍ର ନେଇ ପଳାଉଛନ୍ତି, ସେତେବେଳେ ମନ୍ଦୋଦରୀ ଅନେକ ପ୍ରକାର ଫଳ ନେଇ ଲୋଭ ଦେଖାଇବାକୁ ଲାଗିଲେ। ଭାବିଲେ ଫଳ ଲୋଭରେ ଓହ୍ଲାଇ ଆସି ଅସ୍ତ୍ରଟି ଯଦି ପକାଇଦିଏ। କିନ୍ତୁ ହନୁମାନ ଭୁଲିଯିବାର ପାତ୍ର ନୁହନ୍ତି। ସେ କହିଲେ, ମୋର କେଉଁ ଫଳର ଅଭାବ? ପାଇଛି ଯେ ଫଳ ଜନମ ସଫଳ। ମୋକ୍ଷ ଫଳର ବୃକ୍ଷ ରାମ ହୃଦୟେ। ଶ୍ରୀରାମ କଳ୍ପତରୁ ମୂଳେ ବସିଥାଏ। ଯେଉଁ ଫଳ ଇଚ୍ଛା ସେହି ଫଳ ପାଏ। କି ଫଳ ଦିଅ ବଢ଼ାଇ ଧନୀ ଗୋ, ସେ ଫଳ ଗ୍ରାହକ ନୋହି। ଯିବି ପ୍ରତିଫଳ ସଭିଙ୍କି ଦେଇ। ସମାଧି ମନ୍ଦିରରେ ଠାକୁରେ ଏହି ଗୀତ ଗାଇବାକୁ ଲାଗିଲେ। ପୁଣି ସେହି ସମାଧି। ନିସ୍ପନ୍ଦ ଦେହ, ସ୍ତିମିତ ଲୋଚନ, ଦେହ ସ୍ଥିର, ବସିଛନ୍ତି ଫଟୋଗ୍ରାଫରେ ଯେପରି ଛବି ଦେଖାଯାଏ। ଭକ୍ତମାନେ ଏତେବେଳଯାଏ ହସାହସି ଖେଳାଖେଳି କରୁଥିଲେ। ବର୍ତ୍ତମାନ ସମସ୍ତେ ଏକଦୃଷ୍ଟିରେ ଠାକୁରଙ୍କର ସେହି ଅଦ୍ଭୁତ ଅବସ୍ଥା ନିରୀକ୍ଷଣ କରିବାକୁ ଲାଗିଲେ। ସମାଧି ଅବସ୍ଥା ମାଷ୍ଟର ଏହି ଦ୍ୱିତୀୟ ଥର ଦର୍ଶନ କଲେ। ବହୁ ସମୟ ପରେ ଏହି ଅବସ୍ଥାର ପରିବର୍ତ୍ତନ ହେଲା। ଦେହ ଶିଥିଳ ହେଲା, ମୁଖ ସହାସ୍ୟ ହେଲା, ଇନ୍ଦ୍ରିୟଗଣ ପୁଣି ନିଜ ନିଜର କାର୍ଯ୍ୟ କଲେ। ଚକ୍ଷୁ କୋଣରୁ ଆନନ୍ଦାଶ୍ରୁ ବିସର୍ଜନ କରି ଠାକୁର ରାମ ରାମ ଏହି ନାମ ଉଚ୍ଚାରଣ କରିବାକୁ ଲାଗିଲେ। ମାଷ୍ଟର ଭାବିଲେ, ଏହି ମହାପୁରୁଷ କ'ଣ ପିଲାମାନଙ୍କ ସାଙ୍ଗରେ ଥଟ୍ଟା ପରିହାସ କରୁଛନ୍ତି, ସେତେବେଳେ ଠିକ୍ ଯେପରି 5 ବର୍ଷର ବାଳକ। ଠାକୁର ପୂର୍ବପରି ପ୍ରକୃତିସ୍ଥ ହୋଇ ପୁଣି ସାଧାରଣ ଲୋକଙ୍କ ପରି ବ୍ୟବହାର କଲେ। ମାଷ୍ଟରଙ୍କୁ ଓ ନରେନ୍ଦ୍ରକୁ ସମ୍ବୋଧନ କରି କହିଲେ, ତୁମେ ଦୁଇଜଣ ଇଂରାଜୀରେ କଥା କୁହ ଓ ବିଚାର କର, ମୁଁ ଶୁଣିବି। ମାଷ୍ଟର ଓ ନରେନ୍ଦ୍ର ଉଭୟେ ଏହି କଥା ଶୁଣି ହସିଲେ। ଦୁହେଁ କିଛି ଆଲୋଚନା କଲେ, କିନ୍ତୁ ବଙ୍ଗଳାରେ। ଠାକୁରଙ୍କ ସମ୍ମୁଖରେ ମାଷ୍ଟରଙ୍କ ବିଚାର ଆଉ ସମ୍ଭବ ନୁହେଁ। ତାଙ୍କର ତର୍କର ଘର ଠାକୁରଙ୍କ କୃପାରୁ ଏକପ୍ରକାର ବନ୍ଦ ହୋଇଯାଇଛି। ଆଉ କିପରି ବା ତର୍କ ବିଚାର କରିବେ? ଠାକୁର ପୁଣି ଥରେ ଜିଦ୍ କଲେ, କିନ୍ତୁ ଇଂରାଜୀରେ ତର୍କ ଆଉ ହେଲା ନାହିଁ। 9। ତ୍ୱମକ୍ଷରଂ ପରମଂ ବେଦିତବ୍ୟଂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନମ୍। ତ୍ୱମବ୍ୟୟଃ ଶାଶ୍ୱତଧର୍ମଗୋପ୍ତା ସନାତନସ୍ତ୍ୱଂ ପୁରୁଷୋ ମତୋ ମେ। ଗୀତା 11/18। ଅନ୍ତରଙ୍ଗ ଭକ୍ତଙ୍କ ସଙ୍ଗରେ ମୁଁ କିଏ? 5ଟା ବାଜିଛି। କେତେଜଣ ଭକ୍ତ ଯେ ଯାହାର ଘରକୁ ଗଲେ। କେବଳ ମାଷ୍ଟର ଓ ନରେନ୍ଦ୍ର ରହିଲେ। ନରେନ୍ଦ୍ର ଲୋଟା ନେଇ ହଂସ ପୋଖରୀ ଓ ଝାଉଁତଳ ଆଡ଼କୁ ମୁହଁ ଧୋଇବାକୁ ଗଲେ। ମାଷ୍ଟର ମଧ୍ୟ ମନ୍ଦିର ଭିତରେ ଏପାଖ ସେପାଖ ବୁଲିଲେ। କିଛି ସମୟ ପରେ ହଂସ ପୋଖରୀ ଆଡ଼କୁ ଆସିଲେ। ଦେଖିଲେ ପୋଖରୀର ଦକ୍ଷିଣ ଦିଗ ପାହାଚ ଚଟାଣ ଉପରେ ଠାକୁର ଠିଆ ହୋଇଛନ୍ତି ଏବଂ ନରେନ୍ଦ୍ର ଲୋଟା ହାତରେ ଧରି ମୁହଁ ଧୋଇ ଠିଆ ହୋଇଛନ୍ତି। ଠାକୁର କହୁଛନ୍ତି, ଦେଖ, ଆଉ ଟିକିଏ ବେଶୀ ବେଶୀ ଆସିବୁ।
ନୂଆ ନୂଆ ଆସିଛୁ କି ନା? ପ୍ରଥମ ଆଳାପ ପରେ ନୂଆ ସମସ୍ତେ ଘନ ଘନ ଆସନ୍ତି, ଯେପରି ନୂଆ ବର। ନରେନ୍ଦ୍ର ଓ ମାଷ୍ଟରଙ୍କ ହାସ୍ୟ। କ'ଣ ଆସିବୁ ତ? ନରେନ୍ଦ୍ର ବ୍ରାହ୍ମ ସମାଜର ଯୁବକ। ହସି ହସି କହିଲେ, ହଁ, ଚେଷ୍ଟା କରିବି। ପୁଣି ସମସ୍ତେ କୋଠି ବାଟେ ଠାକୁରଙ୍କ ଘରକୁ ଆସିବାକୁ ଲାଗିଲେ। କୋଠି ପାଖରେ ମାଷ୍ଟରଙ୍କୁ ଠାକୁର କହିଲେ, ଦେଖ, ଚଷାମାନେ ହାଟକୁ ବଳଦ କିଣିବାକୁ ଯାଆନ୍ତି। ସେମାନେ ଭଲ ମନ୍ଦ ବଳଦ ବେଶ୍ ଚିହ୍ନନ୍ତି। ଲାଙ୍ଗୁଳ ତଳେ ହାତ ଦେଇ ଦେଖନ୍ତି। ଯେଉଁ ବଳଦର ଲାଙ୍ଗୁଳରେ ହାତ ଦେଲେ ଶୋଇପଡ଼େ, ତାକୁ କିଣନ୍ତି ନାହିଁ। କିନ୍ତୁ ଯେଉଁ ବଳଦର ଲାଙ୍ଗୁଳରେ ହାତ ଦେଲେ ଚଙ୍ଗ ଚଙ୍ଗ ହୋଇ ଡିଆଁ ମାରେ, ସେହି ବଳଦକୁ ହିଁ ପସନ୍ଦ କରନ୍ତି। ନରେନ୍ଦ୍ର ଠିକ୍ ସେହି ଜାତିର ବଳଦ। ଭିତରେ ଖୁବ୍ ତେଜ ଅଛି। ଏହା କହି ଠାକୁରେ ହସିଲେ। ଆଉ କେହି କେହି ଅଛନ୍ତି ଯେପରି ଚୂଡ଼ା ଚକଟା, ସେଥିରେ ଜୋର ନାହିଁ କି ଆଣ୍ଟ ନାହିଁ, କେବଳ ପଚପଚ ହେଉଛି। ସନ୍ଧ୍ୟା ହେଲା। ଠାକୁର ଈଶ୍ୱର ଚିନ୍ତା କରିବାକୁ ଲାଗିଲେ। ମାଷ୍ଟରଙ୍କୁ କହିଲେ, ତୁମେ ନରେନ୍ଦ୍ର ସହିତ କଥାବାର୍ତ୍ତା କର, ମୋତେ କହିବ ସେ କିଭଳି ପିଲା। ଆଳତି ହୋଇଗଲା। ମାଷ୍ଟର ବହୁ ସମୟ ପରେ ଚଉତରାର ପଶ୍ଚିମ ପଟେ ନରେନ୍ଦ୍ରଙ୍କୁ ଦେଖିଲେ। ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଲା। ନରେନ୍ଦ୍ର କହିଲେ, ମୁଁ ସାଧାରଣ ବ୍ରାହ୍ମ ସମାଜର, କଲେଜରେ ପଢ଼ୁଛି ଇତ୍ୟାଦି। ରାତି ହେଲାଣି। ମାଷ୍ଟର ଏଥର ବିଦାୟ ଗ୍ରହଣ କରିବେ, କିନ୍ତୁ ଆଉ ଯାଇପାରୁ ନାହାନ୍ତି। ସେଥିପାଇଁ ନରେନ୍ଦ୍ରଙ୍କ ନିକଟକୁ ଚାଲିଆସି ଠାକୁର ରାମକୃଷ୍ଣଙ୍କୁ ଖୋଜିଲେ। ତାଙ୍କର ଗୀତ ଶୁଣି ହୃଦୟ ମନ ମୁଗ୍ଧ ହୋଇଛି। ଖୁବ୍ ଇଚ୍ଛା ଯେ ପୁଣି ତାଙ୍କ ଶ୍ରୀମୁଖରୁ ଗୀତ ଶୁଣିବେ। ଖୋଜି ଖୋଜି ଦେଖିଲେ, ମା କାଳୀଙ୍କ ମନ୍ଦିର ସମ୍ମୁଖରେ ନାଟ ମନ୍ଦିର ମଧ୍ୟରେ ଏକାକୀ ଠାକୁର ପଦଚାରଣ କରୁଛନ୍ତି। ମାଙ୍କ ମନ୍ଦିରରେ ମାଙ୍କର ଦୁଇ ପାର୍ଶ୍ୱରେ ଆଲୁଅ ଜଳୁଥିଲା, କ୍ଷୀଣ ଆଲୋକ। ଆଲୋକ ଓ ଅନ୍ଧକାର ମିଶ୍ରିତ ହେଲେ ଯେପରି ହୁଏ, ନାଟ ମନ୍ଦିର ସେହିପରି ଦେଖାଯାଉଥିଲା। ମାଷ୍ଟର ଠାକୁରଙ୍କର ଗୀତ ଶୁଣି ଆତ୍ମହରା ହୋଇଥିଲେ, ଯେପରି ମନ୍ତ୍ରମୁଗ୍ଧ ସର୍ପ। ବର୍ତ୍ତମାନ ସଙ୍କୁଚିତ ଭାବରେ ଠାକୁରଙ୍କୁ ପଚାରିଲେ, ଆଜି ଆଉ କ'ଣ ଗୀତ ହେବ? ଠାକୁର ଚିନ୍ତା କରି କହିଲେ, ନା, ଆଜି ଆଉ ଗୀତ ହେବ ନାହିଁ। ଏହା କହି ସତେ ଯେପରି କ'ଣ ମନେ ପଡ଼ିଲା, ସଙ୍ଗେ ସଙ୍ଗେ କହିଲେ, ତେବେ ଗୋଟେ କାମ କର, ମୁଁ ବଳରାମଙ୍କ ଘରକୁ କଲିକତା ଯିବି, ତୁମେ ଯିବ? ସେଠାରେ ଭଜନ ହେବ। ମାଷ୍ଟର: ଯେ ଆଜ୍ଞା। ଶ୍ରୀରାମକୃଷ୍ଣ: ତୁମେ ଜାଣ ବଳରାମ ବସୁ? ମାଷ୍ଟର: ଆଜ୍ଞା ନା। ଶ୍ରୀରାମକୃଷ୍ଣ: ବଳରାମ ବସୁ, ବୋଷପଡ଼ାରେ ଘର। ମାଷ୍ଟର: ଆଜ୍ଞା ହଁ, ମୁଁ ପଚାରିନେବି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ସଙ୍ଗରେ ନାଟ ମନ୍ଦିରରେ ବୁଲି ବୁଲି, ଆଚ୍ଛା, ତୁମକୁ ଗୋଟିଏ କଥା ପଚାରେ, ମୋତେ ତୁମର କ'ଣ ବୋଧ ହୁଏ? ମାଷ୍ଟର ଚୁପ୍ କରି ରହିଲେ। ଠାକୁର ପୁଣି କହିଲେ, ତୁମର କ'ଣ ବୋଧ ହୁଏ? ମୋର କେତେ ଅଣା ଜ୍ଞାନ ହୋଇଛି? ମାଷ୍ଟର: ଅଣା? ଏ କଥା ବୁଝିପାରୁ ନାହିଁ। ତେବେ ଏପରି ଜ୍ଞାନ ବା ପ୍ରେମଭକ୍ତି, ବିଶ୍ୱାସ, ବୈରାଗ୍ୟ ବା ଉଦାର ଭାବ କେବେହେଲେ କେଉଁଠି ଦେଖିନାହିଁ। ଠାକୁର ହସିଲେ। ଏପରି କଥାବାର୍ତ୍ତା ପରେ ମାଷ୍ଟର ପ୍ରଣାମ କରି ବିଦାୟ ଗ୍ରହଣ କଲେ। ସଦର ଫାଟକ ପର୍ଯ୍ୟନ୍ତ ଆସି ପୁଣି କ'ଣ ମନେ ପଡ଼ିଲା, ସଙ୍ଗେ ସଙ୍ଗେ ଫେରିଲେ। ପୁନର୍ବାର ନାଟ ମନ୍ଦିରରେ ଠାକୁର ରାମକୃଷ୍ଣଙ୍କ ନିକଟରେ ଆସି ଉପସ୍ଥିତ। ଠାକୁର ସେହି କ୍ଷୀଣାଲୋକ ମଧ୍ୟରେ ଏକାକୀ ପଦଚାରଣା କରୁଛନ୍ତି, ଏକାକୀ ନିଃସଙ୍ଗ। ପଶୁରାଜ ଯେପରି ଅରଣ୍ୟ ମଧ୍ୟରେ ନିଜ ମନ ଇଚ୍ଛାରେ ଏକାକୀ ବିଚରଣ କରୁଛି। ଆତ୍ମାରାମ। ସିଂହ ଏକାକୀ ରହିବାକୁ, ଏକାକୀ ବୁଲିବାକୁ ଭଲ ପାଏ। ଅବାକ୍ ହୋଇ ମାଷ୍ଟର ପୁଣି ସେହି ମହାପୁରୁଷଙ୍କୁ ଦେଖିବାକୁ ଲାଗିଲେ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ପୁଣି ଫେରି ଆସିଲେ ଯେ? ମାଷ୍ଟର: ଆଜ୍ଞା। ବୋଧହୁଏ ବଡ଼ ଲୋକ ଘର, ଯିବାକୁ ଦେବେ କି ନାହିଁ, ସେଥିପାଇଁ ଭାବୁଛି ଯିବି ନାହିଁ। ଏଠାକୁ ଆସି ଆପଣଙ୍କ ସଙ୍ଗେ ଦେଖା କରିବି। ଶ୍ରୀରାମକୃଷ୍ଣ: ନାହିଁ ନାହିଁ, ସେ କଥା କାହିଁକି ହେବ? ତୁମେ ମୋର ନାମ କହିବ, କହିବ ତାଙ୍କ ପାଖକୁ ଯିବି। ତାହାହେଲେ କେହିହେଲେ ମୋ ନିକଟକୁ ନେଇ ଆସିବ। ମାଷ୍ଟର: ଆଜ୍ଞା ହଁ। କହି ପୁଣି ପ୍ରଣାମ କରି ବିଦାୟ ଗ୍ରହଣ କଲେ।